ଦେଖ ତ କଥା ଶୁନି ନାଇଁ ଥାଲା ଗୋପର ରାଧିକେ ବର, ହାୟରେ କଥା ଶୁନି ନାଇଁ ଥାଲା।
ଜୟ ଜଗନ୍ନାଥ ୟୁଥ୍ କ୍ଲବ ଆୟୋଜନରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମରେ 13ତମ ବଡ଼ମାଳ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଉଦ୍ଘାଟନ ସହିତ ସମଗ୍ର ଅଞ୍ଚଳରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଶିତ ଲୋକକଳା ଦର୍ଶକମାନଙ୍କ ମନ ମୋହିଥିଲା।
ଦେଖୁନ୍, ବଡ଼ମାଲ ମହୋତ୍ସବ ପହଲା ଥର ମୁଇଁ ନାଇଁ ଆସବାର୍। ବଡ଼ମାଲ ନିଜର ଗାଁ ବାଗିର ହେଇଗଲାନ। ବଡ଼ମାଲ ଯେତେ ଥର ଡାକିଛନ୍, ସବୁ ଥର ଆଇଛେ। ଆଉ ଇ ତାଙ୍କର ଅତିଥି ସତ୍କାର ନିଜର ଲୋକଙ୍କର ପରି ମୋତେ ନାଇଁ ଲାଗେ କି ମୁଇଁ ସମ୍ବଲପୁର ଆସୁଛେ ଆଉ ବଡ଼ମାଲକେ ଆସୁଛେ, ବଡ଼ମାଲର ବାସୀ ବାଗିର ଲାଗୁଛେ। ଚେଷ୍ଟା କରୁଛେ ବଡ଼ମାଲର ନାଁ ଆଉ ଟିକେ ଆହୁ, ଆଉ କେନ୍ଥେଇ ଲୋକମାନଙ୍କର ଯେନ୍ ଛୋଟ ଛୋଟ ସମସ୍ୟା ହେଇଛେ, ଯେଥା ପାରବ, ଯେତେ ମୁଇଁ ପାରମି, ହେତ୍କି ଦୂର ହଉ। ଦେଖୁନ୍, ନାଚ ଗୀତ ଯେନ୍ ଜାନ ରହେଲା, ମନ ତ ଲାଗି ଯାଏସି। ଶୀତ ହଉ କି ଖରା ହଉ, ହେଟା ସମ୍ବଲପୁରିଆ ଲୋକର ଗୀତ ବାଜିଲା ବେଲେ ସେମାନେ ଥିରକିବେ ହିଁ, ତ ହେଟା ଶୀତ ନାଇଁ ଦିଶେ।
ତେବେ ଢୋଲ, ତାସା, ଲୋକନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ପାରମ୍ପରିକ କଳା ଓ ସଂସ୍କୃତି ପ୍ରଦର୍ଶିତ ହୋଇ ବଡ଼ମାଳ ମଞ୍ଚକୁ ଦୁଲୁକାଇ ଦେଇଥିଲେ। ଏହି ମହୋତ୍ସବ ମାଧ୍ୟମରେ ସ୍ଥାନୀୟ କଳାକାରଙ୍କୁ ମଞ୍ଚ ମିଳିଥିବା ବେଳେ ଓଡ଼ିଆ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆୟୋଜକମାନେ କହିଛନ୍ତି। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ବଡ଼ମାଳ ମହୋତ୍ସବ ଏକ ସାଂସ୍କୃତିକ ମିଳନ ମେଳନର ରୂପ ନେଇଥିଲା।
ବଡ଼ମାଲ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗଲା। ଇନର ଦର୍ଶକମାନେ ବହୁତ ବଢ଼ିଆ, ଆମକୁ ବହୁତ ଭଲ ସମ୍ମାନ ଦେଲେ। କମିଟିର ଲୋକ ବହୁତ ସମ୍ମାନ ଦେଲେ। ଯିଏ ଆମକୁ ଡାକିଛନ୍ ବୋଲେ ସେମାନେ ଆମକୁ ଭଲ ସମ୍ମାନ ଦେଇକରି ପ୍ରୋଗ୍ରାମଟା କେ ଭଲ ସୁଚାରୁ ରୂପେ ଆମେ ଆଗକେ ଭଲ କରି ଭଲ କଲୁ। ଆଉ ନାଇଁ, ଏଇଟା ଆମେ ଫାର୍ଷ୍ଟ ଥର ଆସିଛୁ। ଆର୍ ଇନର ଲୋକମାନଙ୍କୁ ଆମକୁ ବହୁତ ବଢ଼ିଆ ଲାଗଲା, ଭଲ ସମ୍ମାନ ଦେଲେ, ଆମକୁ ବହୁତ ବଢ଼ିଆ ଲାଗୁଛି ଇନିକେ ଆସିକରି ଆମକୁ। ବହୁତ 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 ବଢ଼ିଆ। ତାରମାନେ ଦର୍ଶକମାନେ ବହୁତ ବଢ଼ିଆ, ଯେନ୍ଟାକି ତାରମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ଆମେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ନେଇକରି ଆସିଥିଲୁ, ଆଇନର ଦର୍ଶକମାନେ ଏତ୍କି ଥଣ୍ଡାରେ ବିଲ ବହୁତ ବଢ଼ିଆ ସେ ଲୋକ ତାରମାନେ ଜିନିଷକେ ଦେଖୁଛନ୍। ଆମର ନାଚ ଗୀତକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛି। ହଁ, ଯଦି ବଡ଼ମାଲ ଲୋକ ମହୋତ୍ସବର ଯଦି କମିଟିର ଲୋକ ଯଦି ସୁଯୋଗ ଦେବେ, ଆର ଥର ବିଲ ଆମେ ସିଓର ନିଶ୍ଚୟ ନିକେ ପହଞ୍ଚିବୁ, ଆମର କଳା ପ୍ରଦର୍ଶନ କରମୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।